ମାକୁ ମାରି ଘରେ ପ୍ଲାଷ୍ଟର କରିଦେଇଛି ପୁଅ। ପୁରୀ କୁମ୍ଭାରପଡ଼ାରେ ଘଟିଛି ଅଭାବନୀୟ କାଣ୍ଡ। ଭଡ଼ା ଘରେ ଇଏ ନାରକୀୟ କାଣ୍ଡ ଘଟିଛି। ରୋଷେଇ ଘରର ଯେଉଁ ସ୍ଲାବ୍ ରହିଥାଏ, ସ୍ଲାବ୍ ତଳେ ମାକୁ ମାରି ପୋତି ଦେଇଥିଲା ପୁଅ ଏବଂ ପ୍ଲାଷ୍ଟର କରିଦେଇଥିଲା। 2 ମାସ ତଳେ ମା ପୁଅ ଆସି ମନୋରମା ସାହୁଙ୍କ ଘରେ ଭଡ଼ାରେ ରହିଥିଲେ ଏବଂ ଗତକାଲିଠାରୁ ପୁଅ ଫେରାର ରହିଛି, ମାଙ୍କର ପତ୍ତା ନଥିଲା। ତେବେ ରୋଷେଇ ଘରୁ ପ୍ରବଳ ଦୁର୍ଗନ୍ଧ ଆସିବାରୁ ନେଇ ସନ୍ଦେହ ବଢ଼ିଥିଲା ଏବଂ ପୋଲିସ ଖବର ପାଇଥିଲେ ଏବଂ ମନୋରମା ଯିଏକି ପୋଲିସକୁ ପ୍ରଥମେ ଜଣାଇଥିଲେ। ପୋଲିସ ଏବଂ ମାଜିଷ୍ଟ୍ରେଟ୍ ପହଞ୍ଚି ଏବେ ତନାଘନା ଆରମ୍ଭ କରିଛନ୍ତି।
3-4 ଖଣ୍ଡେ ମା ପୁଅ 2 ଜଣ ରହୁଥିଲେ। ମାଆକୁ 65 ବର୍ଷ ପରେ ହେବ, ପୁଅକୁ 45 ପରେ ହେବ। ପୁଅ ମନ୍ଦିର ଏଠେଇ କ'ଣ ପାଣି ଫାଣି ବିକା ବିକି କରେ ବୋଲି କହେ ମନ୍ଦିର ସାମ୍ନାରେ। ଡକୁମେଣ୍ଟ ଇଏ ଦେଇଥିଲେ, ଫୋନ୍ ନମ୍ବର, ତାଙ୍କ ଗାଁ ଆଡ୍ରେସ୍, ପାରଳାଖେମୁଣ୍ଡି। ହଁ, ସେ ପ୍ରତିଦିନ ଯାଆନ୍ତି, ପ୍ରତିଦିନ ଆସନ୍ତି। ତାଙ୍କ ପୁଅ ନିଜେ ନିଏ, ନେଇକି ନିଜେ ଆସେ ମନ୍ଦିର। ସବୁଦିନ 5ଟା 5:30 ଯାଆନ୍ତି, 10ଟା 11ଟା ବେଳକୁ ଫେରନ୍ତି। ଘଟଣା ଆଜି ଆମେ ଜାଣିଲୁ, ତା ପଡ଼ିଶାର ଯେଉଁ ଭଡ଼ା ଅଛି ସିଏ ଆମକୁ ଡାକିଲା, କହିଲା ଘର ଦ୍ୱାର ମେଲା ହେଇ ପଡ଼ିଛି, ଏମିତି ଗନ୍ଧ ହେଉଛି, ପାଣି ଆସିଲାଣି। ଆମେ ଦେଖିଲା ବେଳକୁ ସେ ମାନେ ଗୋଟେ ପଟାରେ ଭଳିଆ ପିଣ୍ଡି ଭଳିଆ କରିଦେଇଛି। ପୁରା ଘର ତ ମେଲା ପଡ଼ିଛି, ପିଣ୍ଡି ଭଳିଆ କରିକି ତା ଦେହରେ ଧଳା ସିମେଣ୍ଟ ଭଳିଆ କ'ଣ ଗୋଟେ ମାରିଦେଇଛି। ତାପରେ ଆମେ ସାର୍ ହଁ, ପିଣ୍ଡି ଭଳିଆ ରୋଷେଇ ଘରେ।
କ'ଣ ଗୋଟେ ପିଣ୍ଡି ଭଳିଆ ହେଇଯାଇଛି? କ'ଣ କରନ୍ତି କିଛି କହିଥିଲେ?
ନା, ମୁଁ କହିପାରିବିନି, ଉପରେ ସେ କହିବେ।
କେତେଟା ରୁମ୍ ନେଇଥିଲେ ସେମାନେ?
ଗୋଟିଏ ଗୋଟିଏ ରୋଷେଇ ଘର।
ପୁଅ ଦେଖି ମାନେ କ'ଣ କିଛି ବାଡ଼ାବାଡ଼ି କରୁଥିଲେ, ଆପଣ କେବେ ଦେଖିଥିଲେ?
ନା।
ପୁରୀରୁ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ଶୈଳେନ୍ଦ୍ର, ବର୍ତ୍ତମାନ ତନାଘନା ଚାଲିଛି, କିନ୍ତୁ ପୁଅ ଫେରାର ଅଛି, ଏହାକୁ ନେଇ କେମିତି ତଦନ୍ତ ଆଗକୁ ବଢୁଛି? କେବେଠାରୁ ରହିଥିଲେ, ଆଉ କିଏ ଅଛନ୍ତି ପରିବାରରେ, କାହାକୁ ଖବର ଦିଆଗଲାଣି କି? ପୋଲିସର ତଦନ୍ତ କ'ଣ କହୁଛି ଶୈଳେନ୍ଦ୍ର?
ରାଧେଶ୍ୟାମ, ଦେଖନ୍ତୁ, ଯେମିତି ଆମେ ପୂର୍ବ ବୁଲେଟିନରେ ସୂଚନା ଦେଇଥିଲୁ, କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ ସୂଚନା ଥିଲା, ହତ୍ୟାକାରୀ ପୁଅ ହେଉଛନ୍ତି ଗଜପତି ଜିଲ୍ଲାର ମଦନ ଦଳେଇ ବୋଲି ଯାହା ପୋଲିସକୁ ସୂଚନା ମିଳିସାରିଛି। ଏବଂ ଯେଉଁ ଟେଲିଫୋନ୍ ନମ୍ବରଟି ସେ ଦେଇଥିଲେ, ସେ ଟେଲିଫୋନ୍ ନମ୍ବର ସୁଇଚ୍ ଅଫ୍ ରହିଛି। ଏବଂ ଯାହା ବିସ୍ତୃତ ସୂଚନା ଦେବା ପାଇଁ ଚାହିଁବା ରାଧେଶ୍ୟାମ, ମା ପୁଅ ଗତ 3 ମାସ ହେବ ଇ ଯେଉଁ ମନୋରମା ସାହୁଙ୍କ ଘର ରହିଛି, ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ଦେଖିପାରୁଥିବେ କିଭଳି ଭାବରେ ପୋଲିସ ମୁତୟନ ରହିଛନ୍ତି ଏବଂ ମାଜିଷ୍ଟ୍ରେଟ୍ ଯିଏ ରହିଛନ୍ତି ଅତିରିକ୍ତ ତହସିଲଦାର ପୁରୀର ହିମାଂଶୁ ପଲେଇ, ସେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିଛନ୍ତି, ସେ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଶବକୁ ଯେଉଁ ପିଣ୍ଡି କରି ଦିଆଯାଇଛି, ସେ ପିଣ୍ଡିକୁ ଖୋଳାଯିବ। ପ୍ରଥମ ଥର ଚେଷ୍ଟା କରାଯାଇଥିଲା, କିନ୍ତୁ ଯେହେତୁ ପିଣ୍ଡିଟି ସଶକ୍ତ ଅଛି, ତେଣୁ ବଡ଼ ଶାବଳ ଅଣାଯାଉଛି ସେ ପିଣ୍ଡିକୁ ଖୋଲିବା ପାଇଁ। ଆମ ସହିତ ଆଉ ଥରେ ଯୋଡ଼ିଛନ୍ତି ସୁଦର୍ଶନ ସାହୁ। ଆଜ୍ଞା, କ'ଣ କହିବା, ପୁଅର ପରିଚୟ ମିଳିସାରିଛି, ତେଣୁ ପୋଲିସକୁ ସହଜ ହେବ ପୁଅ ଧରିବା ପାଇଁ?
ନିଶ୍ଚିତ ଭାବରେ ପୋଲିସ ଚେଷ୍ଟା କରି ନିଶ୍ଚିତ ତାକୁ କାଢ଼ିବ। ପାତାଳରେ ରହିଲେ ବି ଏ ଜିନିଷ ଲୁଚିକିରି ରହିବ ନାହିଁ, ନିଶ୍ଚିତ ଆମ ପୋଲିସ ଭାଇମାନେ କାଢ଼ିବେ।
ବଡ଼ କଥା ହେଉଛି ଯେ ଶ୍ରୀକ୍ଷେତ୍ର ମାଟିରେ ଯେହେତୁ ଆପଣ ଏ ଅଞ୍ଚଳର କାଉନସିଲର ଭାବେ ଦୀର୍ଘଦିନ କାମ କରୁଛନ୍ତି, ଯେଉଁମାନେ ଭଡ଼ାଟିଆ ରହୁଛନ୍ତି, ଭଡ଼ା ରହୁଛନ୍ତି, ସେମାନେ କ'ଣ କ'ଣ ନିହାତି ତଥ୍ୟ ଦେବା ଦରକାର, ଯାହାଫଳରେ କି ଏଭଳି ଯଦି ଗୋଟେ ଅଘଟଣ ହେବ ସହଜରେ ସେମାନଙ୍କୁ ଚିହ୍ନଟ କରାଯାଇପାରିବ?
ମିନିମମ୍ ଆଧାର କାର୍ଡ଼ଟା ତାଙ୍କର ଯାଞ୍ଚ କରିକିରି ଆମେ ରଖିବା ଦରକାର। ଏଇଟା ରହିଲେ ନିଶ୍ଚିତ ଭାବରେ ସେ ଯେଉଁଠି ରହିଲେ ବାହାରି ପାରିବେ। ଆଧାର କାର୍ଡ଼ ଖାଲି ତାଙ୍କର ରଖିବେ ନାହିଁ, ଚିତ୍ର ଦେଖି ରଖିଲେ ହେବନି, ସେ ଆଧାର କାର୍ଡ଼ଟାକୁ ସଠିକ୍ ଅଛି କି ନାହିଁ ଚେକ୍ କରିକିରି ଆମେ ରଖିବା ଦରକାର।
ଘର ମାଲିକ ଯିଏ ରହିଛନ୍ତି ମନୋରମା ସାହୁ, ତାଙ୍କ ପୁଅ କବି ରବିନାରାୟଣ ସାହୁ ଆମ ସହିତ। ରବି, କ'ଣ କହିବା, ଏଇ ଯେଉଁ ଯେତେବେଳେ ପରିଚୟ ପତ୍ର ଦେଇଥିଲେ, କ'ଣ ତମକୁ ଦେଇକି ଯାଇଥିଲେ ସିଏ?
ସେ ତାଙ୍କର ଫୋନ୍ ନମ୍ବର ଦେଇଛନ୍ତି, ନାଁ ଦେଇଛନ୍ତି, ଗାଁ ଆଡ୍ରେସ୍ ଦେଇଛନ୍ତି, ସବୁ ଦେଇଛନ୍ତି।
କ'ଣ ଲେଖିଥିଲେ ଜଣା ପଡୁଛି ନା?
ନା, ମଦନ ଦଳେଇ।
କୋଉଠି ଘର?
ଆମର ହଁ, ଗଜପତି ଜିଲ୍ଲା, ହଁ, ପାରଳାଖେମୁଣ୍ଡି।
ଗଜପତି ଜିଲ୍ଲା। ତାକୁ ଯେଉଁ ଟେଲିଫୋନ୍ ନମ୍ବରଟା ଦେଇଥିଲେ, ତମେ ଯୋଗାଯୋଗ କଲ, କୋଉ ଦିନ ଯୋଗାଯୋଗ କଲ?
ଆଜି ଯୋଗାଯୋଗ କଲି 3:41ରେ।
କ'ଣ ଫୋନ୍ କହିଲା?
ଫୋନ୍ not reachable ଦେଖେଇଲା।
ଏ ଯୋଉ ତମେ କେମିତି ଖବର ପାଇଲ?
ଖବର ତା ପଡ଼ିଶା ଘର ଲୋକ ମୋତେ ଆମକୁ କହିଲେ ଯେ ତା କିଚେନ୍ରୁ, ରୋଷେଇ ଘରୁ ପାଣି ବାହାରୁଛି, ଗନ୍ଧ ପାଣି ବାହାରୁଛି। ବାହାରିଲା ପରେ ଆମେ ଦେଖିଲା ପରେ ଘର ପୁରା ଖୋଲା ଥିଲା। ଆମେ ଦେଖିଲା କ'ଣ ତା ଗୋଟେ ଷ୍ଟେଜ୍ ଭଳିଆ ମେଜିଆ ଭଳିଆ ପିଣ୍ଡି ଭଳିଆ କରିଦେଇଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ଥାନାରେ ଜଣେଇଲୁ।
ଏଇ ଯୋଉ ସେମାନେ 3 ମାସ ତଳେ ଆସିଥିଲେ, ସେ ମା କ'ଣ ମାକୁ ପୁଅ ପ୍ରତିଦିନ ନେଇକି ଯାଉଥିଲା ମନ୍ଦିର?
ପ୍ରତିଦିନ ମନ୍ଦିର ଯାଆନ୍ତି, ମନ୍ଦିର ଆସନ୍ତି।
ଆପଣ ଶୁଣୁଥିଲେ ଘର ମାଲିକାଣୀ ମନୋରମା ସାହୁଙ୍କ ପୁଅ
ଓକେ, କିନ୍ତୁ ଶୈଳେନ୍ଦ୍ର, ବର୍ତ୍ତମାନ କେବେ କେବେ ଦେଖିଥିଲେ କି ପୂର୍ବରୁ ଯେ ଏମିତି କୌଣସି ପାଟିତୁଣ୍ଡ ହେଉ, ଗଣ୍ଡଗୋଳ ହେଉ, କୌଣସି କାରଣକୁ ନେଇ କୌଣସି ପ୍ରକାର ପାଟିତୁଣ୍ଡ ହେଉ, ଏଭଳି କୌଣସି ରହିଥିଲା କି? ପଡ଼ୋଶୀ କିଛି ଦେଖିଥିଲେ ବାବଦରେ ନା ହଠାତ୍ ଏଭଳି କାହିଁକି ଘଟିଥାଇପାରେ?
ରାଧେଶ୍ୟାମ, ମୁଁ ସେଇ ସୂଚନା ଦେଉଥିଲି, ଯେଉଁ 3 ମାସ ତଳେ ମା ପୁଅ ଯେତେବେଳେ ରହିଥିଲେ, ସେମାନେ ଗୋଟେ କାଗଜରେ ଲେଖି ଦେଇଥିଲେ, ପୁଅର ନାଁ ଲେଖାଯାଇଥିଲା, ଟେଲିଫୋନ୍ ନମ୍ବର ଲେଖାଯାଇଥିଲା ଏବଂ ଅଞ୍ଚଳ ଲେଖାଯାଇଥିଲା, ଅର୍ଥାତ୍ ଗଜପତି ବୋଲି ଉଲ୍ଲେଖ ରହିଥିଲା। ଏବଂ ପ୍ରତିଦିନ ଯେଉଁ CCTV ବର୍ତ୍ତମାନ ଯେତେବେଳେ ଯାଞ୍ଚ କରାଗଲା ଆଜି, ସିସିଟିଭିରୁ ଜଣାପଡ଼ୁଛି ଯେ ପ୍ରତିଦିନ ପୁଅ ମାଆଙ୍କୁ ନେଇ ବାହାରେ ମନ୍ଦିରକୁ ଯାଏ, ଦର୍ଶନ କରାଏ ଏବଂ ପୁଣି ଥରେ ଘରକୁ ଆସି ଛାଡ଼େ। ଏବଂ ଶେଷ ଥର ପାଇଁ ଦେଖାଯାଇଛି 19 ତାରିଖ ଦିନ ସକାଳ 6ଟାରେ ଯିଏ ହତ୍ୟାକାରୀ ପୁଅ ରହିଛନ୍ତି ସେ ତାଙ୍କ ମାଆକୁ ମଧ୍ୟ ବାଇକ୍ରେ ନେଇଥିଲେ ଏବଂ ପୁଣି ଥରେ ଏଠାକୁ ଆସିଥିଲେ। ଅର୍ଥାତ୍ ଆମେ କହିପାରିବା 19 ତାରିଖ ଦିନ ଅପରାହ୍ନ ଠାରୁ ଆଉ ସିସିଟିଭିର ଦୃଶ୍ୟ ବର୍ତ୍ତମାନ ଯାଞ୍ଚ ଚାଲିଛି, ଜଣାପଡ଼ିବ ପ୍ରକୃତରେ 19 ତାରିଖ ଦିନ ଏହି ହତ୍ୟାକାଣ୍ଡ ଘଟିଛି ନା 20 ତାରିଖ ଦିନ ଘଟିଛି। କାରଣ ଏଇ ଘଟଣା ନିଶ୍ଚିତ ଭାବରେ 19 ତାରିଖ ଦିନ ହିଁ ଘଟିଥିବ। ଏହା ମଧ୍ୟରେ ଯେହେତୁ ଆଜି ଆପଣ ଜାଣିଛନ୍ତି 5-6 ଦିନ ବିତିଗଲାଣି, ଯେତେବେଳେ ତାଙ୍କର ଯେଉଁ 6ଟି ଭଡ଼ା ଘର ସେମାନେ ଦେଇଛନ୍ତି, ମୃତକ ଯିଏ ରହିଛନ୍ତି ମହିଳା ସେ 65 ବର୍ଷିଆ, ଏବଂ ଯେତେବେଳେ ତାଙ୍କ ପଡ଼ିଶା ଘର ଯେଉଁ ଭଡ଼ାଟିଆ ସିଏ ଯେତେବେଳେ ତାଙ୍କର ଦୁର୍ଗନ୍ଧ ପାଣି ତାଙ୍କ ଘରକୁ ଆସିଲା, ସେମାନେ ଘର ମାଲିକଙ୍କୁ ଖବର ଦେଲେ ଏବଂ ଘର ମାଲିକ ତୁରନ୍ତ ଏ ଖବର ଜାଣିବା ପରେ ଯେଉଁ ଟେଲିଫୋନ୍ ନମ୍ବର ଯୋଗେ ତାଙ୍କ ପୁଅ ଯିଏ ପରିଚୟ ଦେଇଥିଲେ ମଦନ ଦଳେଇ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୋବାଇଲ ନମ୍ବରଟି ସୁଇଚ୍ ଅଫ୍ ହେବାରୁ ତାଙ୍କର ସନ୍ଦେହ ରହିଥିଲା ଏବଂ ସେ ତୁରନ୍ତ କୁମ୍ଭାରପଡ଼ା ପୋଲିସକୁ ଖବର ଦେଇଥିଲେ।
ବର୍ତ୍ତମାନ କେଉଁଥିପାଇଁ ଏ ହତ୍ୟା ହୋଇଥାଇପାରେ ଏବଂ ସେ ନେଇ ମଧ୍ୟ ପୋଲିସ ତଦନ୍ତ ପରେ ଅନେକ କିଛି ଦିଗକୁ ସ୍ପଷ୍ଟ ହେବ, କିନ୍ତୁ ଫେରାର ଅଛି ବର୍ତ୍ତମାନ ପୁଅ, ପୋଲିସ ତାକୁ ଧରିବାକୁ ମଧ୍ୟ ତନାଘନା ଜାରି ରଖିଛି। ଧନ୍ୟବାଦ ତମାମ ସୂଚନା ପାଇଁ। ପୁରୀରୁ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ରହିଥିଲେ ଅଧିକ ସୂଚନା ପାଇଁ।